ହଁ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବର୍ତ୍ତମାନ ଆସିଗଲୁ ବାଗୁଡ଼ି ମହୋତ୍ସବକୁ। ତ ଆଜି ବାଗୁଡ଼ି ମହୋତ୍ସବର ପଞ୍ଚମ ଷଷ୍ଠ ସଂନ୍ଧ୍ୟା। ତ ଷଷ୍ଠ ସଂନ୍ଧ୍ୟା କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ତ ଖାସ କରି ଆମ ବନ୍ଦେ ଭାରତର ପିଲାଙ୍କର ଭଲ ନାଚଟେ ଅଛି। ତ ଯେଉଁମାନେ ବି ଅଛନ୍ତି ଦେଖିପାରିବେ। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଦେଖିବା। ଆଉ ଏଇ ଭାଇମାନେ ସବୁ ଠିଆ ହେଇଛନ୍ତି ଏଇଠି ଆଗରେ, ଏତିକି ଭାଇ ଅଛନ୍ତି ସବୁ। ନମସ୍କାର, ନମସ୍କାର, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଏଇ ହେଉଛି, ଏସବୁ ହେଉଛି ଆମର ଭାଇ। ନମସ୍କାର, ଗୁଡ୍ ଇଭିନିଂ। ଯିବା ଭାଇ, ବ୍ୟାନରଟା ମାରେ ଧର। ହ୍ୟାଲୋ। ଏ ସବୁ ଆସୁଛନ୍ତି। ମାର ମାର, ସେ ସାଇଡ୍ ସାଇଡ୍ ଟାଣ। ଚାଲୁ ଚାଲୁ, ଆମେ ବର୍ତ୍ତମାନ ପଛରୁ କୁଆଡ଼େ ହେଲା ମ୍ୟାଡ଼ାମ?
ଦରକାର ଭିଡ଼ିଓ ତୁ କ୍ୱାଲିଟି ଦରକାର ହଲୁନି ମୋର।
ହଲିବନି। କୁଆଡ଼େ ରହିଛ? ହଁ, କଥା ହେଲା ଆମେ କହିବ ନା ଆଉ ତମେ କଥା ହେବନି। ଯା। ଆଜି ପୁରା ମାନେ ଷଷ୍ଠ ଦିନରେ ଆଜି ଆସିଛନ୍ତି। ଆଜି ଅବଶ୍ୟ ଲୋକ କମ ଅଛନ୍ତି।
ଗମନାଗମନ ଏବଂ କଳା ସଂସ୍କୃତିରେ ଭରି ରହିଛି। ମୁଁ ଅନୁରୋଧ ରଖିବି, ଯିଏ ଆମ ବାଗୁଡ଼ି ମହୋତ୍ସବର ଜଣେ ଲଢୁଆ ଯୋଦ୍ଧା କୁହାଯାଇପାରିବ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ବାରିକଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସଂକ୍ଷେପରେ ବକ୍ତବ୍ୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବାଗୁଡ଼ି ମହୋତ୍ସବ 2024ର ଦ୍ୱିତୀୟ ବର୍ଷର ଷଷ୍ଠ ସଂନ୍ଧ୍ୟା। ମଞ୍ଚାସୀନ ମୋର ସମସ୍ତ ଗୁରୁଜନ ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଏକ ବିଶେଷ ସମ୍ଭାବନାକୁ ନେଇ ଆମେ ଆରମ୍ଭ କରିଥିଲୁ ବାଗୁଡ଼ି ମହୋତ୍ସବ, ଯିଏକି ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଅଛି। ଏହା ସମ୍ଭବ ହୋଇଛି ବାଗୁଡ଼ି ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କର ସହଯୋଗ ତଥା ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ପ୍ରେରଣା, ଆପଣମାନଙ୍କର ସାହସ ଯେଉଁ ଆମ ପଛପଟେ ଆପଣ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଯେ ଆପଣମାନଙ୍କର ସହଯୋଗରେ ଏବଂ ଆମର ସ୍ଥାନୀୟ ବାସିନ୍ଦାମାନଙ୍କର ସହଯୋଗରେ ତଥା ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଆମେ ଏହି ବାଗୁଡ଼ି ମହୋତ୍ସବକୁ ବହୁ ଆଗକୁ ନେଇଯାଉ। ଧନ୍ୟବାଦ।
ବାଗୁଡ଼ି ମହୋତ୍ସବର ଦ୍ୱିତୀୟ ବର୍ଷ ଏବଂ ଷଷ୍ଠ ସଂନ୍ଧ୍ୟା, ଏହି ଅବସରରେ ଆୟୋଜିତ ହୋଇଥିବା ମଞ୍ଚ ପରିଚାଳନା କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି, ମହୋତ୍ସବ କମିଟିର ସେବାନିବୃତ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ଜେନା ମହୋଦୟ, ସମ୍ପାଦକ ମୁକ୍ତିକାନ୍ତ ଘଡ଼େଇ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ ଏବଂ ଓଡ଼ିଶା କଂଗ୍ରେସର ଜଣେ ଦିଗ୍ଦର୍ଶକ, ମୋର ମଧ୍ୟ ମାର୍ଗଦର୍ଶକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ସୁବ୍ରତ ବାରିକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଇନ୍ଦ୍ରଜିତ ବାବୁ, ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ଭାଇ ସୁବ୍ରତ ବାବୁ, ଶ୍ରୀକାନ୍ତ ବାବୁ, ରାଜେନ୍ଦ୍ର ବାବୁ।
ଠାରୁ ସମସ୍ତେ ଆଗକୁ ଯାଆନ୍ତୁ ଏବଂ ମନେ ରଖିବି ଆମ କମିଟିର ମନେ ରଖିବି, ଯଦି ଛାତ୍ରଛାତ୍ରୀମାନେ ଆସିନାହାନ୍ତି, ଯେହେତୁ ଶିକ୍ଷା ସେମାନେ ଅଧ୍ୟୟନ କରୁଛନ୍ତି, ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କର ଯେଉଁ ଗାର୍ଡ଼ିଆନ ମଧ୍ୟ ଆସିଛନ୍ତି, ଯଦି ଆସନ୍ତୁ ଏବଂ ଯେଉଁ ଆମର ଏଇ ଛୋଟିଆ ପ୍ରୟାସ ରହିଛି ଆଉ ଏ ସମ୍ମାନକୁ ଗ୍ରହଣ କରନ୍ତୁ ଏବଂ ପିଲାମାନଙ୍କ ଭିତରେ ସେଇ ଉତ୍ସାହ ଭରି ଦେବା ପାଇଁ ବାଗୁଡ଼ି ମହୋତ୍ସବ କମିଟି ଏ ପ୍ରୟାସ ଆରମ୍ଭ କରିଛି। ଏବଂ କିଭଳି ଭାବରେ ପିଲାମାନେ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ବାଗୁଡ଼ି ମହୋତ୍ସବ ମଞ୍ଚରେ ଏଇ ପିଲାମାନଙ୍କୁ ହିଁ ସମ୍ମାନିତ କରାଯିବ ଏବଂ ପ୍ରତ୍ୟେକଟି ପିଲାଙ୍କ ଭିତରେ ସେ ଉତ୍ସାହ ଭରିଯାଉ, କେଉଁଭଳି ଭାବରେ ସମସ୍ତେ ସେଇ ସ୍କୁଲରେ ଏକ ନମ୍ବର ପ୍ରଥମ ନମ୍ବର ରଖିବେ ଏବଂ ସେମାନେ ମଧ୍ୟ ବାଗୁଡ଼ି ମହୋତ୍ସବ ମଞ୍ଚରେ ଏଇଭଳି ସମ୍ମାନିତ ହେବେ। ଏ ବାଗୁଡ଼ି ମହୋତ୍ସବ ଯେତେବେଳେ ଆରମ୍ଭ ହୋଇଥିଲା, ସଂସ୍କୃତି, କଳା, ଶିକ୍ଷା ଏବଂ ପ୍ରତ୍ୟେକଟି ଲୋକଙ୍କ ଭିତରେ ସେ ଉତ୍ସାହ ଭରି ଦେବା ପାଇଁ ଏ ପ୍ରୟାସ ଜାରି ରଖିଥିଲା। ଏବଂ ଆମେ ଆଜି ଆନନ୍ଦିତ ଯେ ଆମେ ପ୍ରତ୍ୟେକଟି କ୍ଷେତ୍ରକୁ ନେଉଛୁ, ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ପ୍ରତ୍ୟେକଟି ଲୋକଙ୍କ ସହିତ ଜଡ଼ିତ ହେଇପାରୁଛି ବାଗୁଡ଼ି ମହୋତ୍ସବ। ଆଉ ସେଥିପାଇଁ ଆମେ ଋଣୀ ଏବଂ ଆମ କଥା ରଖି ସମସ୍ତେ ଆସିଥିବାରୁ ଆମେ ଆପଣ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଜଗବନ୍ଧୁ ମହନ୍ତ ମହାଶୟ। ବାଲ୍ୟକାଳରୁ ଅଭିନୟ କଳା ମାଧୁରୀ ମୋହକରେ ମୋହିତ ହୋଇ ଶିଶୁ କଳାକାର ଭାବରେ ପ୍ରହ୍ଲାଦ ଭୂମିକାର ଅଭିନୟ ନିପୁଣତା ପ୍ରଦର୍ଶନ କରିଛନ୍ତି ମହୁମାଣ ମୁକ୍ତେଶ୍ୱର ଯାତ୍ରା ପାର୍ଟିରେ। ଅଭିନୟର ଅଭିଜ୍ଞତାକୁ ସାର ସମ୍ବଳ କରି ପରିକ୍ରମା କରିଛନ୍ତି ଜଟାଧାରୀ ଗଣନାଟ୍ୟ ଠାରୁ 24 ମଞ୍ଚରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ। ଆପଣଙ୍କ କର୍ମ ସରଣୀ ସଦା ସକନ୍ଦେ ହୋଇ ପ୍ରାର୍ଥନା। ଭବଦୀୟ ସେବାମୁଗ୍ଧ ବାଗୁଡ଼ି ମହୋତ୍ସବ ପରିବାର ବି ମଞ୍ଚାସୀନ ଅତିଥିମାନେ ତାଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ପିତା ଶତ୍ରୁଘ୍ନ ଦାସ, ରାୟପିତାମ୍ବର, ଗୋବିନ୍ଦପୁର, ସ୍ୱର, ବାଲେଶ୍ୱର। ମହାଶୟ ଶିକ୍ଷା ଲାଭର ଅଧା ବାଟରେ ଅଟକି ଗଲେ କୃଷି କର୍ଷଣ ମୋହରେ ପଡ଼ି। ପିତାଙ୍କ ଠାରୁ କିଛି ଅଭିଜ୍ଞତା ଲାଭ କରିବା ସହିତ ସାନ ଚାରି ଭାଇ ଭଉଣୀଙ୍କ ସହଯୋଗରେ ନିଜ ଘର ପାଖ ଜମିରେ ଆରମ୍ଭ କରିଥିଲେ ଏକ କୃଷି ଫାର୍ମ। ମନର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ
ବହୁତ ବହୁତ ଧନ୍ୟବାଦ। ଚାଲ, ସମସ୍ତେ ଟିକେ ହୋ ହେଇଯାଉ। ଆପଣମାନଙ୍କର ପ୍ରିୟ ଡାଲମା ଆଉ ତା ସହିତ ଅନୁଭଳିଆ ବଣ୍ଟୁ ଆସିସାରିଛନ୍ତି। ଏବେ ବ୍ୟବହାର ହବ କିଛି ସମୟ ପରେ, ଫିଲହାଲ ଆଉ ବିଦାୟ ନେବା। Thank you, ବହୁତ ବଢିଆ। ଆଗକୁ ତୁ ହିରୋଇନ ହବୁ, ଅଜିତ ଭାଇ ତତେ ହିରୋଇନ କରିବାକୁ ପଡ଼ିବ। ଆଉ ପିଣ୍ଟୁ ତ ତାର ହିରୋ, ଆଉ ବାବୁସାନ ଭାଇ। ଆଉ ଚଲ, ଏବେ ଆଗକୁ ବଢିବି, ଆଉ ସମୟ ନେବିନି। ବହୁତ ବହୁତ ଧନ୍ୟବାଦ।
हम सबका लहरा तिरंगा प्यारा, पर मत भूलो सीमा पर वीरों ने प्राण गंवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। Thank you so much. ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେତେ ଦର୍ଶକମାନେ ଏଠି ଉପସ୍ଥିତ ଅଛନ୍ତି, ସବୁ ଗୁରୁଜନମାନଙ୍କୁ ପ୍ରଥମେ ମଞ୍ଚ ଉପରେ ଥାଇ ପ୍ରଣାମ କରୁଛି। କେମିତି ଅଛନ୍ତି ସମସ୍ତେ? ବାପରେ, ଏତେ ଜୋଶ! ଆଉ ଏପଟରେ ସମସ୍ତେ? Thank you so much. ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସଙ୍ଗ ପ୍ରଥମେ ଗାଇବା ପାଇଁ ଯାଉଛି, ଯୋଉଟାକି ଗାଇଛନ୍ତି ଇରା ମହାନ୍ତି ମ୍ୟାମ୍।
ମୁଁ ତାଙ୍କୁ ବହୁତ ହି ଭଲ ପାଏ। ତାଙ୍କ ଗୀତକୁ ଅନୁସରଣ କରି ତାଙ୍କର ସଙ୍ଗ ପ୍ରଥମେ ଗାଇକି ଶୁଣେଇବି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତା ପୂର୍ବରୁ ମୁଁ ଗୋଟେ କିଛି କହିବା ପାଇଁ ଚାହିଁବି।
ସୁବ୍ରତଙ୍କ ପୁଅ ହଜିଗଲା। ବାବାଙ୍କୁ ଖୋଜୁଥା, ବାବାଙ୍କୁ ଖୋଜୁଛି, ବାବାଙ୍କୁ ଖୋଜୁଛି।
ମା ମାନେ ଦେଖୁଛ ତ, ଚିହ୍ନା ରାସ୍ତା ତାପରେ କହିଲି କିଛି ହେଲାନି, ଖାଲି ଓଲ୍ଡ କରିଦେଲି ବୋପା। ତେଣୁ ଏତେ ସମୟ ଲଗାନି, ଓଲ୍ଡ ଫାଟି ଗଲେ ଆଉ ପାଣି ଟିକେ ଯୋଉମାନେ ମୁରୁକି ଟିକେ ହସି।
Ready ତ?
ଆରେ ମାଇକ୍ ମାଇକ୍ ଜ୍ୟୋତିଠୁ ଆଣ।
ହଁ, ଅଛି ଭାଇ।
ନା, ଏଇ ପଟଟା ବ୍ଲକ୍ କର, ଏପଟଟା ଛାଡ଼। ଏଇପଟ ଏଇଠି ଗୋଲ କରିବା ଦରକାର ନା, ଏଇ ପଟଟା ବ୍ଲକ୍ କର।
ପେଣ୍ଡା ପଛପଟେ।
ତୁ କିଏ?
ହଁ, ଯିବା ନା?
ତୁ ଆସିକି ଯୋଉ ଏଠି କହିଲୁ ହିନ୍ଦୁ ନାରୀ, ମୁଁ କଣ ହିନ୍ଦୁ ନାରୀ ନୁହଁ? ସିନ୍ଦୁର ପିନ୍ଧିଲେ କଣ ହିନ୍ଦୁ ନାରୀ ନୁହଁ? ଯଦି ମୋ ସ୍ୱାମୀ ମତେ ବାହା ହେଇକି ବି ଆଉ ଜଣଙ୍କୁ ଲଭ କରିକି ବାହା ହେବାକୁ ଚେଷ୍ଟା କରିସାରିଲାଣି, ତାହେଲେ ମୁଁ କାହିଁକି ନୁହେଁ? କଣ ସ୍ତ୍ରୀ ଜାତି ଆମେ ଏତେ ତଳେ? କଣ କହୁନ ମାଉସୀ ମାନେ? ମୁଁ କଣ ଭଲ ଲାଗୁନି? ସ୍ତ୍ରୀ ଜାତି ମାନେ ତଳେ କି? ନାଇଁ, ହଁ ନା ନାଇଁ? ମୋ ସ୍ୱାମୀ ତ ବାହା ହେଇଛି ଆଉ ଗୋଟେ, ତାହେଲେ ତୁ କୋଉ ହିସାବରେ କହୁଛୁ ମୁଁ ହିନ୍ଦୁ ନାରୀ ନୁହଁ? କଣ ହିନ୍ଦୁ ନାରୀ ଆଉ ଗୋଟେ ବାହା ହେଇପାରିବେ ନାହିଁ? ଆଉ କିଛି କାମ ନାହିଁ।
ଡାଇଲଗ କରିବା ଆଉ ଗୋଟେ? କୋଉ ଡାଇଲଗ କରିବା? ଆଁ? କିରା କରୁଛୁ? ଆଁ? ଅଷ୍ଟମୀ ଦିଆ?
ନାଇଁ, ସଲ ସଲ ହଉ।
ସଲ ସଲ ନା ବାବୁ, ଅଷ୍ଟମୀ ଡାଇଲଗ ସଲ ସଲ କରିବୁ।
ହଉ, ଠିକ ଅଛି।
ଅଷ୍ଟମୀ ଦିଆ ତ? ଆମେ ଘର ସାନ ପୁଅ ବୋଲି ଆମ କଣ ଅଧିକାର?